ଅତସୀ ପୁଷ୍ପସଙ୍କାଶं ହାରନୂପୁରଶୋଭିतं ରତ୍ନକଙ୍କଣକେୟୁରं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ନିଜର ରୂପ ମାଧୁରୀରେ ସାରା ଜଗତକୁ ଆକର୍ଷଣ କରୁଥିବା ସୁଗନ୍ଧିତ ପୁଷ୍ପ ଓ ରତ୍ନ ଅଳଙ୍କାରରେ ସୁଶୋଭିତ ଦ୍ୱାପର ଯୁଗର ଅବତାରୀ ପୁରୁଷ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ମୁଁ ଭାରତୀ ସାହୁ ସମସ୍ତ ଜ୍ଞାନୀ ଗୁଣୀ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ଦିବ୍ୟାତ୍ମାମାନଙ୍କୁ ସ୍ୱାଗତ କରୁଛି ଗୀତା ଚର୍ଚ୍ଚାରେ ଆଗାମୀ ଶ୍ଲୋକକୁ। ଭଗବାନଙ୍କ କୃପାରୁ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ଶ୍ଲୋକଗୁଡ଼ିକୁ ଗୋଟିକ ପରେ ଗୋଟିଏ ବ୍ୟାଖ୍ୟା କରି କରି ମୁଁ ଆସି ପହଞ୍ଚିଛି ନବମ ଶ୍ଲୋକରେ। ଶ୍ଲୋକଟିକୁ ଯିବା ପୂର୍ବରୁ ଆସନ୍ତୁ ତା ସହ ସମ୍ପର୍କିତ ତାର ପୂର୍ବ ପ୍ରସଙ୍ଗ ସହ ସମ୍ୟକ ଅବଗତ ହେବା। ସପ୍ତମ ଶ୍ଲୋକରେ ଭଗବାନ ଜୀବ କିପରି ସଚିଦାନନ୍ଦ ଆଦିଅନ୍ତ ବିହୀନ ଅବିନେଶ୍ୱର ପରମାତ୍ମାଙ୍କର ଅଂଶ ଓ ତାଙ୍କଠାରେ ହିଁ ସ୍ଥିତ, ଅପରପକ୍ଷରେ ମନ ସମେତ ସମସ୍ତ ଇନ୍ଦ୍ରିୟ ପ୍ରକୃତିର ଅଂଶ ଓ ପ୍ରକୃତିରେ ହିଁ ସ୍ଥିତ, ସେ ବିଷୟରେ ବିଶଦ ଆଲୋଚନା କଲେ। ବର୍ତ୍ତମାନ ନବମ ଶ୍ଲୋକରେ ଭଗବାନ ସପ୍ତମ ଶ୍ଲୋକରେ ପ୍ରଯୁକ୍ତ ମନଷଷ୍ଠନିନ୍ଦ୍ରିୟାଣି ଯେଉଁ ପଦଟି ବିଷୟରେ ବର୍ଣ୍ଣନା କଲେ, ଏହି ଶ୍ଲୋକରେ ତାକୁ ଆଉ ଟିକେ ସ୍ପଷ୍ଟ ଭାବେ ବ୍ୟାଖ୍ୟା କରୁଛନ୍ତି। ବର୍ତ୍ତମାନ ଶ୍ଲୋକକୁ ଯିବା। ଶ୍ରୀ ଭଗବାନ ଉବାଚ ଶ୍ରୋତ୍ରଂ ଚକ୍ଷୁ ସ୍ପର୍ଶନଂ ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଅର୍ଥାତ୍ ଭଗବାନ କହୁଛନ୍ତି, ଏହି ଜୀବାତ୍ମା ମନର ସହାୟତାରେ ହିଁ କର୍ଣ୍ଣ, ଚକ୍ଷୁ, ତ୍ୱକ୍, ଜିହ୍ୱା ଓ ନାସିକା ଦ୍ୱାରା ବିଷୟଗୁଡ଼ିକୁ ସେବନ କରେ। ଆଉ ଟିକେ ସରଳ କରିବାକୁ ଯାଇ ଭଗବାନ କହୁଛନ୍ତି, ମନର ସଂଯୋଗରୁ ହିଁ ଶୁଣିବା, ଦେଖିବା, ସ୍ପର୍ଶ କରିବା, ସ୍ୱାଦ ଗ୍ରହଣ କରିବା ଓ ଶୁଙ୍ଘିବାର ଜ୍ଞାନ ହୁଏ। ମନ ବିନା ଜୀବାତ୍ମାଙ୍କୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୁଖ ବା ଦୁଃଖ ମିଳିବା ସମ୍ଭବ ନୁହେଁ। ଅର୍ଥାତ୍ ଜୀବାତ୍ମା ମନର ଆଶ୍ରୟ ନେଇ ଇନ୍ଦ୍ରିୟଗଣଙ୍କ ଦ୍ୱାରା ବିଷୟ ସେବନ କରେ। କର୍ଣ୍ଣ ଦ୍ୱାରା ଶ୍ରବଣ, ଚକ୍ଷୁ ଦ୍ୱାରା ଦର୍ଶନ, ଚର୍ମ ଦ୍ୱାରା ସ୍ପର୍ଶନ, ଜିହ୍ୱା ଦ୍ୱାରା ସ୍ୱାଦ ଗ୍ରହଣ ଓ ନାସିକା ଦ୍ୱାରା ଆଘ୍ରାଣ କରେ। ଏସବୁ ବିଷୟ ସେବନ କଲାବେଳେ ସ୍ୱୟଂରେ କିଛି ପ୍ରଭାବ ପଡ଼େ ନାହିଁ। ଅର୍ଥାତ୍ ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତେ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଉତ୍ପନ୍ନ ହୁଏ, ତାହା କେବଳ ଶରୀରରେ ହୁଏ, କିନ୍ତୁ ଯାହାଦ୍ୱାରା ସେହି ଜଡ଼ ପଦାର୍ଥମାନେ କ୍ରିୟାଶୀଳ ହୁଅନ୍ତି, ଯେଉଁ ଚେତନ ସତ୍ତା, ତା ଉପରେ ସେସବୁର ତିଳେମାତ୍ର ପ୍ରଭାବ ପଡ଼େ ନାହିଁ। ଉଦାହରଣଟେ ନେଲେ ସହଜରେ ବୁଝି ହେଇଯିବ। ଧରାଯାଉ କୌଣସି ବ୍ୟକ୍ତିକୁ ଏକ ସମୟରେ ନାତିର ଜନ୍ମ ଓ ପୁତ୍ରର ମୃତ୍ୟୁ ସମ୍ବାଦ ମିଳିଲା। ଉଭୟ ସମ୍ବାଦ ଶୁଣିବାରୁ ଜଣଙ୍କର ଜନ୍ମ ତଥା ଅନ୍ୟର ମୃତ୍ୟୁ ସମ୍ବନ୍ଧୀୟ ଯେଉଁ ଜ୍ଞାନ ହେଲା, ସେହି ଜ୍ଞାନରେ କୌଣସି ପାର୍ଥକ୍ୟ ନାହିଁ। ଯଦି ଜ୍ଞାନରେ କୌଣସି ପାର୍ଥକ୍ୟ ନାହିଁ, ତେବେ ଜ୍ଞାତାଠାରେ ପାର୍ଥକ୍ୟ ଆସିବ କିପରି? ତେଣୁ ଜନ୍ମ ଓ ମୃତ୍ୟୁ ସମ୍ବାଦ ଶୁଣିଲେ ଅନ୍ତଃକରଣରେ ସ୍ୱୀକୃତ ସମ୍ବନ୍ଧ ହେତୁ ଯେଉଁ ପ୍ରଭାବ ପଡ଼ୁଛି, ସେଥିପ୍ରତି ଦୃଷ୍ଟି ନ ରଖି ଏହି ଜ୍ଞାନ ଉପରେ ଦୃଷ୍ଟି ରଖିବା ଉଚିତ। ଅନ୍ୟ ସବୁ ଇନ୍ଦ୍ରିୟମାନଙ୍କ ପାଇଁ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। ଜୀବ ନିଜର ଉଦ୍ଧାର କରିବା ପାଇଁ ଭଗବାନ ତାକୁ ଏହି ଦୁର୍ଲଭ ମାନବ ଶରୀର ପ୍ରଦାନ କରିଛନ୍ତି, ସୁଖ ଦୁଃଖ ଭୋଗ କରିବା ପାଇଁ ନୁହେଁ। ଯେମିତି କୌଣସି ବ୍ରାହ୍ମଣକୁ ଗାଈ ଦାନ କରିଦେଲା ପରେ ଆମେ ତାକୁ ଯାଇ ଘାସ ଓ ପାଣି ଦେଇପାରିବା ସିନା, କିନ୍ତୁ ତା କ୍ଷୀର ପିଇବା ପାଇଁ ଆମେ ହକଦାର ନୁହଁ। ଠିକ୍ ସେମିତି ଭଗବାନଙ୍କ ଦ୍ୱାରା ପ୍ରାପ୍ତ ଏ ଦୁର୍ଲଭ ଶରୀରର ସଦୁପଯୋଗ କରିବା ଆମର କର୍ତ୍ତବ୍ୟ, କିନ୍ତୁ ତାକୁ ନିଜର ମନେକରି ସୁଖ ଉପଭୋଗ କରିବାରେ ଆମର କୌଣସି ଅଧିକାର ନାହିଁ। ବିଷୟ ଉପଭୋଗ କଲେ ପରିଣାମ ସ୍ୱରୂପ ଆମକୁ ମିଳେ ପୁନର୍ଜନ୍ମର ଯନ୍ତ୍ରଣା। କୌଣସି ବ୍ୟକ୍ତିକୁ ଯଦି ସଂସାରର ସବୁ ଭୋଗ୍ୟ ପଦାର୍ଥ, ଧନ ସମ୍ପତ୍ତି, ସ୍ତ୍ରୀ ପୁତ୍ର ସବୁକିଛି ମିଳିଯାଏ, ତଥାପି ସେ ତୃପ୍ତ ହୁଏ ନାହିଁ। ତାର କାମନା କେବେ ଶାନ୍ତ ହୁଏ ନାହିଁ। ବରଂ ଘୃତାହୁତି ଦେଲେ ଅଗ୍ନି ଯେପରି ହୁ ହୁ ହୋଇ ବଢ଼େ, ସେହିପରି ଭୋଗ ଉପଭୋଗ କଲେ ଭୋଗ ବାସନା ବଢ଼ି ଚାଲେ। କାରଣ ଚେତନର ଆକାଂକ୍ଷା ଜଡ଼ ପଦାର୍ଥ ଦ୍ୱାରା ଦୂର ହେବ କିପରି?
ସଦାସର୍ବଦା ଭୋଗ ସଂଗ୍ରହରେ ଯେଉଁମାନେ ଆସକ୍ତ, ସେମାନଙ୍କ ପକ୍ଷେ ପରମାତ୍ମା ପ୍ରାପ୍ତି ତ ଦୂରର କଥା, ପରମାତ୍ମା ଅଭିମୁଖୀ ହେବା ବି କଠିନ ବ୍ୟାପାର। ଏସବୁ କଥାକୁ ହୃଦୟରେ ଧ୍ୟାଇ, ଏସବୁ କଥାକୁ ହୃଦୟରେ ଧ୍ୟାଇ, ଭୋଗ ବାସନାକୁ ପଛେ ପକାଇ, କେବଳ କରିଲେ କର୍ତ୍ତବ୍ୟ କର୍ମ, କେବଳ କରିଲେ କର୍ତ୍ତବ୍ୟ କର୍ମ, ତୁଟିଯିବ ମନୁ ସଂସାର ଭ୍ରମ। ଭେଟ ହେବ ଜୀବ ପରମ ସହ, ଭେଟ ହେବ ଜୀବ ପରମ ସହ, ନଥିବ ଜନମ ମରଣ ଭୟ, ନଥିବ ଜନମ ମରଣ ଭୟ।